ବସ୍ତାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବସ୍ତା ବ୍ଲକ ପରିସରରେ ଆଜି 10ମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ଏଥିରେ ଅସ୍ଥି ଓ ଶଲ୍ୟ ବିଭାଗର 456 ଜଣ, କର୍ଣ୍ଣ, ନାସା ଓ ଗଳା 244 ଜଣ, ମାନସିକ ଅନଗ୍ରସର 162 ଜଣ ଓ ଦୃଷ୍ଟିବାଧିତ 146 ଜଣଙ୍କ ସହିତ ମୋଟ 1007 ଜଣଙ୍କୁ ପଞ୍ଜିକୃତ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ, ଏବିଡ଼ିଓ ଅଜୟ କୁମାର ଦେହୁରୀ, ସାମାଜିକ ସୁରକ୍ଷା ଅଧିକାରୀ ମନୋରଞ୍ଜନ ବେହେରାଙ୍କ ବିପିଏମ୍ ପ୍ରଭାକର ଦାସ ସମେତ ବହୁ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଭୀମଭୋଇ ସାମର୍ଥ୍ୟ ଶିବିରରେ ଯୋଗ ଦେଇଥିବା ଭିନ୍ନକ୍ଷମ ଏବଂ ସାଧାରଣ ଲୋକଙ୍କୁ ବ୍ରାହ୍ମଣଦା ବନଦୁର୍ଗା ଉତ୍ପାଦକ ଗୋଷ୍ଠୀ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା। ଆୟୋଜିତ ଶିବିରରେ ଯୋଗ ଦେଇଥିବା ଲୋକଙ୍କ ଭିତରେ ପାଖାପାଖି 80% ଲୋକ ମାସ୍କ ପରିଧାନ କରିନଥିଲେ, ଯାହାଫଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଥିଲା। ତେଣୁ ଲୋକଙ୍କୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସବିତା ଦାସ, ସମ୍ପାଦିକା ଶୋଭାରାଣୀ ବେହେରା, କୁଳିଦା ଜିପିଏଲ୍ଏଫ୍ର ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ, ସମ୍ପାଦିକା ମୀନାରାଣୀ ସାହୁ, ସଦାନନ୍ଦପୁର ବିପିଏଲ୍ଏଫ୍ର ସବିତା ଜେନା, ସନ୍ତୋଷପୁର କୁନ୍ତଳା ବେହେରା, ବାହାରଦାର ମିତାରାଣୀ ମଲ୍ଲିକ, ବରୁଣଗଡ଼ିଆର ସଂଯୁକ୍ତା ମଣ୍ଡଳ, ପୁଟୁରାର ବେବିରାଣୀ ବେହେରା, ସାହାଡ଼ାର ମିନତୀ ସେନାପତି, ସିଙ୍ଗଲାର ଅନ୍ନପୂର୍ଣ୍ଣା ପ୍ରଧାନ, କୁଳିଦା ଏମ୍ବିକେ ପୁଷ୍ପଲତା ନାୟକ, ମଥାନୀର ପୁଷ୍ପରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କାର୍ତ୍ତିକ କୁମାର ଦାସ, ତହସିଲଦାର, ବସ୍ତା। ଆମର ଭୀମଭୋଇ ସାମର୍ଥ୍ୟ ଶିବିର ବସ୍ତା ବ୍ଲକରେ ଆଜି ଅନୁଷ୍ଠିତ ହେଉଛି। ସେଥିରେ ଚାରିଟା ଆମର କ୍ୟାମ୍ପ ଚାରିଟି କାଉଣ୍ଟର କରାହେଇଛି ଏବଂ ଚାରିଟି ଡକ୍ଟରଙ୍କର କାଉଣ୍ଟର ମଧ୍ୟ କରାହେଇଛି।
ସବିତା ଦାସ।
ଯେ ଆପଣ ଯେଉଁ ମାସ୍କ ବାଣ୍ଟୁଛନ୍ତି, କାହିଁକି ଗୋଟେ ବଡ଼ ବଡ଼ ଏତେ ସୁନ୍ଦର ପ୍ରୟାସ ହାତକୁ ନେଇଛି, କ'ଣ କହିବେ?
କାହିଁକିନା ଯେଉଁ ଆଜି କୋଭିଡ଼-19 ପାଖରୁ ଯେଉଁ ମହାମାରୀ ଚାଲିଛି, ସେଥିପାଇଁ ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ। ଏଠି ଆମ ବସ୍ତା ବ୍ଲକରେ ହ୍ୟାଣ୍ଡିକ୍ୟାପ୍ ମେଳା ଚାଲିଛି। ବହୁତ ଗରିବମାନେ ମାସ୍କ ପରିଧାନ କରୁନାହାନ୍ତି। ସେଥିପାଇଁ ଆମେ ମିଶନ ଶକ୍ତି ତରଫରୁ ଜିପିର ଲିଡରମାନେ ମିଶିକି ସେମାନଙ୍କୁ ଆମେ ମାସ୍କ, ସାନିଟାଇଜର ପରିଧାନ କଲୁ।
କେତେ ମାସ୍କ ବାଣ୍ଟିଛନ୍ତି ଭଲ ଭାବେ?
ଆମେ 1500ରୁ 2000 ଭିତରେ ମାସ୍କ ବଣ୍ଟନ କରୁଛୁ।
ଆପଣ ଭାବୁଛନ୍ତି ଆପଣ ଯେଉଁ ପ୍ରୟାସ କରୁଛନ୍ତି, ସେଟା ଲୋକଙ୍କୁ କାମ ଲାଗିବ, ଲୋକ କୋଭିଡ଼
କିଛିଟା ତ ସକ୍ସେସଫୁଲ୍ ହେବ ବୋଲି ଆମେ ଚିନ୍ତା କରୁଛୁ।